ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏଣିକି ବିଦ୍ୟୁତ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ମିଟର ଭଡ଼ା। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ବି ଆଶ୍ୱସ୍ତି ମିଳିବାକୁ ଯାଉଛି ଏବଂ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସରକାର ବହନ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ଯାଏ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ମିଟର। ତା ସହିତ ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଉପକୃତ ହେବେ ବ୍ୟବହାର କରୁଥିବା 87% ଉପଭୋକ୍ତା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଏହା ଉପରେ ମୋହର ବାଜିଛି। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବିଦ୍ୟୁତ ବିତରଣ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବେ। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲରୁ ମିଟର ଭଡ଼ା ଉଚ୍ଛେଦ ହେବ। ଚଳିତ ବର୍ଷ 11.5 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। 8,75,000 ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଯିବ। 2,78,100 ନୂଆ ସଂଯୋଗ ପାଇଁ ସ୍ମାର୍ଟ ମିଟର କରାଯିବ। ତା ସହିତ ସ୍ମାର୍ଟ ମିଟରରେ ଅତିରିକ୍ତ ଭଡ଼ାକୁ ନେଇ ବିଭିନ୍ନ ଜାଗାରେ ପ୍ରତିବାଦ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସରକାର ବହନ କରିବେ, ସ୍ମାର୍ଟ ମିଟରର ଭଡ଼ା ବହନ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ମଧ୍ୟ ଟଙ୍କା ଖର୍ଚ୍ଚ କରିବେ ବୋଲି ମଧ୍ୟ କୁହାଯାଉଛି, ଯାହା ଆପଣଙ୍କ ସାମ୍ନାରେ ଆମେ ଖବର ରଖୁଛୁ ଯେ ସ୍ମାର୍ଟ ମିଟର ଭଡ଼ା ବହନ କରିବେ ରାଜ୍ୟ ସରକାର। ବିଜୁଳି ଉପଭୋକ୍ତାଙ୍କୁ ମୋହନ ସରକାରଙ୍କ ବଡ଼ ଉପହାର ବୋଲି କୁହାଯାଇପାରୁଛି, କାହିଁକିନା ଗତକାଲି କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା କୁହାଯାଉଛି ଯେ 2 କିଲୋୱାଟ୍ ଯାଏ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ମିଟର ଭଡ଼ା। ସରକାର କେତେ ଟଙ୍କା ବହନ କରିବେ ନା ସରକାର ବହନ କରିବେ 735 କୋଟି ଟଙ୍କା ସରକାର ବହନ କରିବା ପାଇଁ ଯାଉଛନ୍ତି। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଇଏ ହେଉଛି ବଡ଼ ଖବର। ବିଦ୍ୟୁତ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ମିଟର ଭଡ଼ା, ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏହାକୁ ନେଇ ଅନେକ ବାଦ ବିବାଦ ସୃଷ୍ଟି ହୋଇଥିଲା ଏବଂ ଗୁଡ଼ାଏ ଜାଗାରେ ପ୍ରତିବାଦ ମଧ୍ୟ କରାଯାଉଥିଲା। ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସରକାର ବହନ କରିବେ ଏ ମିଟର ଭଡ଼ା।
ନିଶ୍ଚିତ ଭାବରେ ଏହା ନିହାତି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର ଗୌତମ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ମାର୍ଟ ମିଟରକୁ ନେଇ ଯେଉଁ ପ୍ରତିବାଦ କରାଯାଉଥିଲା, ଆନ୍ଦୋଳନ କରାଯାଉଥିଲା, ଅଭିଯୋଗ କରାଯାଉଥିଲା ଯେ ସ୍ମାର୍ଟ ମିଟର ବିଦ୍ୟୁତ ବଢ଼ାକୁ ଅଧିକ ବଢ଼ାଉଛି ବୋଲି ଗୋଟେ ଅଭିଯୋଗ କରାଯାଉଥିଲା, ତାହା କିନ୍ତୁ ଗୋଟିଏ ଏକପାଖିଆ ଥିଲା। କିନ୍ତୁ ଦ୍ୱିତୀୟ ଅଭିଯୋଗ ରହିଥିଲା ଯେଉଁ ଟଙ୍କା ବା ଯେଉଁ ସ୍ମାର୍ଟ ମିଟର ବାବଦରେ ଗ୍ରାହକ ବା ଉପଭୋକ୍ତାଙ୍କୁ ଟଙ୍କା ଆଦାୟ କରିବା ପାଇଁ ମଧ୍ୟ ଟାଟା ପାୱାର୍ସ ବା ଯେଉଁ ବିଦ୍ୟୁତ ବିତରଣ କମ୍ପାନୀ ତରଫରୁ ମଧ୍ୟ ଏଇ ଯେଉଁ ଅଭିଯୋଗ ଆସୁଥିଲା। କିନ୍ତୁ ପ୍ରକୃତରେ ସ୍ମାର୍ଟ ମିଟର ବର୍ତ୍ତମାନ ଗୋଟେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଯେ ସରକାର ଭରଣା କରିବେ, ଅର୍ଥ ସ୍ମାର୍ଟ ମିଟର ବାବଦରେ ଯେଉଁ ଦେବାକୁ ପଡ଼ିବନି, ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଅର୍ଥ ଏବେ ମିଟର ଭଡ଼ା ଦେବାକୁ ପଡ଼ୁଛି, ମିଟର ଭଡ଼ା ପାଇଁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା। କିନ୍ତୁ ସ୍ମାର୍ଟ ମିଟର ବିଷୟରେ ଜାଣିବାକୁ ଚାହିଁଲେ ଆମେ ଗୌତମ ଦର୍ଶକଙ୍କୁ କହିବାକୁ ଚାହିଁବା, ଯେମିତିକି ବର୍ତ୍ତମାନ ସ୍ମାର୍ଟ ୱାଚ୍ ୟୁଜ୍ କରୁଛେ, ସ୍ମାର୍ଟ ଟିଭି ୟୁଜ୍ କରୁଛେ, ଠିକ୍ ସେପରି ସ୍ମାର୍ଟ ମିଟର ବର୍ତ୍ତମାନ ବାଧ୍ୟତାମୂଳକ ବା ପ୍ରତ୍ୟେକ ଉପଭୋକ୍ତାଙ୍କର ସ୍ମାର୍ଟ ମିଟର ଲାଗିବ। ଅର୍ଥ ଯେଉଁ ବିଦ୍ୟୁତ ଚୋରି ହେଉଛି ବା ବିଦ୍ୟୁତ ଟ୍ୟାମ୍ପରିଂ ହେଉଛି, ତାକୁ ରୋକିବା ପାଇଁ ଗୋଟେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଏ ବାବଦରେ ଯେଉଁ ଭଡ଼ା ନିଆଯାଉଥିଲା ବା ଭଡ଼ା ଦାବି କରାଯାଉଥିଲା, ତାକୁ ବର୍ତ୍ତମାନ ସରକାର ରିହାତି ଦେଇଛନ୍ତି। ଏହି ଖବର ସାମ୍ନାକୁ ଆସୁଛି। ଟିକେ ବିସ୍ତୃତ ଜାଣିବାକୁ ଚାହିଁବା ଯେ କ'ଣ ପ୍ରକୃତରେ ସ୍ମାର୍ଟ ମିଟର ଦେବାକୁ ପଡ଼ିବନି, କାହିଁକି ଭଡ଼ା ଦେବାକୁ ପଡ଼ିବନି ନା ସ୍ମାର୍ଟ ମିଟର ବାବଦରେ ଦେୟ ଭରଣା କରିବେ ସରକାର। ଅର୍ଥ ସରକାର ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସ୍ମାର୍ଟ ମିଟର ଭଡ଼ା ବାବଦରେ ସରକାର ହିଁ ସବୁକିଛି ଭରଣା କରିବ, ଅର୍ଥ ଉପଭୋକ୍ତାଙ୍କ ପାଖରେ କୌଣସି ଭଡ଼ା ବା କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ବଡ଼ କଥା ହେଉଛି ଯେ 2 କିଲୋୱାଟ୍ ବା 2 କିଲୋୱାଟ୍ ଯାଏଁ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ଅର୍ଥାৎ 2 କିଲୋୱାଟ୍ ପର୍ଯ୍ୟନ୍ତ ତାହେଲେ କହିବା ଯେ ପାଖାପାଖି 70ରୁ 80% ଲୋକଙ୍କ ଯଦି ଆମେ ଗୋଟେ ପରିସଂଖ୍ୟାନ ଦେଖିବା, ତାହେଲେ ଯେଉଁମାନେ ଘରୋଇ ବ୍ୟବହାର କରୁଛନ୍ତି ବା ଯେଉଁ ଗାଁ ଗହଳିରେ ଯେଉଁ ଘରୋଇ ବ୍ୟବହାର ବିଦ୍ୟୁତ ରହୁଛି, ତାହା 2 କିଲୋୱାଟ୍, 2 ଫେଜ୍, 3 ଫେଜ୍, 4 ଫେଜ୍, ଏ ଯେଉଁ କିଛି ଜାଗାରେ ମଧ୍ୟ ଅତିରିକ୍ତ ଟ୍ରାନ୍ସଫର୍ମର ବସୁଛି, ଅର୍ଥାৎ 2 ଫେଜ୍ ବା 2 କିଲୋୱାଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ଅର୍ଥ ଆମେ ଘରେ ଯେଉଁ ୟୁଜ୍ ହେଉଛି, ଘରେ ବ୍ୟବହାର କରୁଛନ୍ତି, ଯେଉଁ ବିଦ୍ୟୁତ ବ୍ୟବହାର କରୁଛେ, ଯେଉଁଠିକି ଘରେ 5ରୁ 6 ଜଣ ଲୋକ ସଂଖ୍ୟା ରହୁଛନ୍ତି ବା ସେଇ ଘର ଗୁଡ଼ିକରେ ଆମେ ସାଧାରଣତଃ 2 କିଲୋୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛେ, ସେଇମାନଙ୍କୁ ବର୍ତ୍ତମାନ ଯେଉଁ ଅତିରିକ୍ତ ଭଡ଼ା ଦେବାକୁ ପଡ଼ୁଥିଲା, ଅର୍ଥାৎ ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ, ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏବଂ ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲରୁ ମିଟର ଭଡ଼ା ଉଚ୍ଛେଦ କରାଯିବ। ଅର୍ଥାৎ ଏପ୍ରିଲ ମାସରୁ ଯେଉଁ ଉପଭୋକ୍ତାମାନେ ଯେଉଁ ମିଟର ଭଡ଼ା କଥା କହୁଥିଲେ, ତାକୁ ଉଚ୍ଛେଦ କରାଯିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲିର କ୍ୟାବିନେଟ୍ ବୈଠକ ରହିଥିଲା ରାଜ୍ୟ ସରକାରଙ୍କର, ସେଥିରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଆଉ ଗୋଟେ କଥା ଲୋକଙ୍କ ଭିତରେ ଏଥିପାଇଁ ଆମେ ଏଇ ପଏଣ୍ଟଟାକୁ ଧରିଛେ ନା, ଲୋକମାନେ ଏହା ଭାବୁଥିବେ ଯେ ଯଦିଓ ସରକାର ମିଟର ଭଡ଼ାକୁ ଉଚ୍ଛେଦ କରିଛନ୍ତି ବା ନେବେ ନାହିଁ, ବିଦ୍ୟୁତ ବିତରଣ କମ୍ପାନୀ ନେବ ନାହିଁ, ତେବେ ଏହାର କୌଣସି ବିଦ୍ୟୁତ ଶୁଳ୍କ ଉପରେ ପ୍ରଭାବ ପଡ଼ିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। ତାକୁ ଆମେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛେ ଯେ ବିଦ୍ୟୁତ ବିଲ୍ର ଶୁଳ୍କ ଉପରେ କୌଣସି ଏହାର ପ୍ରଭାବ ପକାଇବ ନାହିଁ। ଅର୍ଥାତ୍ ଯେଉଁ ବିଲ୍ ଆସୁଥିଲା ସେଇ ବିଲ୍ ହିଁ ଆସିବ ଏବଂ ଉପକୃତ ହେବେ। ଅର୍ଥାତ୍ ଏଇ ଯେଉଁ ମିଟର ଭଡ଼ା ବା ଉଚ୍ଛେଦ କରିଛନ୍ତି ସରକାର, ପାଖାପାଖି 87% ଉପଭୋକ୍ତା ଉପକୃତ ହେବେ। ଅର୍ଥାତ୍ ରାଜ୍ୟର 87% ମାନେ ଆପଣ ଭାବନ୍ତୁ ଯେତିକି ଘରୋଇ ବ୍ୟବହାରକାରୀ ରହିଛନ୍ତି, ଉପଭୋକ୍ତା ରହିଛନ୍ତି। ଆମେ ସପିଂ ମଲ୍ର, ବଡ଼ ବଡ଼ ସପିଂ ମଲ୍ର ବିଦ୍ୟୁତକୁ ଆମେ ମାଇନସ୍ କରୁଛେ, ବଡ଼ ବଡ଼ ମିଲ୍ କଥା, ମିଲ୍ ବା ଯେଉଁ ବିଦ୍ୟୁତ ବ୍ୟବହାର ହେଉଛି ତାକୁ ମାଇନସ୍ କରାଯାଇଛି, ବଡ଼ ବଡ଼ ଆପାର୍ଟମେଣ୍ଟର ଯେଉଁ ନିର୍ଦ୍ଦିଷ୍ଟ ଟ୍ରାନ୍ସଫର୍ମର ଲାଗିଛି ତାକୁ ଆପଣ ଆଉଟ୍ କରନ୍ତୁ, କିନ୍ତୁ 87% ମାନେ ଆପଣ ଭାବନ୍ତୁ ରାଜ୍ୟର ପ୍ରାୟ ଅଞ୍ଚଳରେ ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଉପଭୋକ୍ତା ରହିଛନ୍ତି, ସେମାନଙ୍କ ପାଇଁ ଏଇ ମିଟର ଭଡ଼ା ଉଚ୍ଛେଦ କରାଯାଇଛି ଏବଂ 11 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। ଅର୍ଥ ଏବେ ଆଗକୁ ମଧ୍ୟ ଯେମିତିକି ଆପଣଙ୍କୁ ମୁଁ କହୁଥିଲି ଯେ ଆଗରୁ ଆନାଲଗ ମିଟର ରହିଥିଲା, ଆପଣ ମନେ ଥିବ ପୁରୁଣା କାଳିଆ ଗୋଟେ ଆନାଲଗ ମିଟର ରହୁଥିଲା, ତାପରେ ଚାଇନା ମିଟର ରହିଲା, ଏବେ ସ୍ମାର୍ଟ ମିଟର ଦ୍ୱାରା ମଧ୍ୟ ଅଧିକ ବିଦ୍ୟୁତ ଯେଉଁ ଟ୍ୟାମ୍ପରିଂଟାକୁ ରୋକିବା ପାଇଁ ବା ସବୁ ତଥ୍ୟ ମଧ୍ୟ ଉପଲବ୍ଧ ହୋଇପାରିବ ବିଦ୍ୟୁତ ବିତରଣ କମ୍ପାନୀ ପାଖରେ। ଏବଂ ବଡ଼ କଥା ହେଉଛି ଯେ ଆଉ ଗୋଟେ କଥା, ଆମେ 11 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ପରେ ଆଉ ଗୋଟେ ପଏଣ୍ଟକୁ ଆମେ ଯିବାକୁ ଚାହିଁବା ଯେ ସ୍ମାର୍ଟ ମିଟରରେ ଅତିରିକ୍ତ ଭଡ଼ାକୁ ନେଇ ପ୍ରତିବାଦ ହୋଇଥିଲା ଏବଂ ବିତରକ କମ୍ପାନୀ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ।
ଲକ୍ଷ୍ମୀ, ଯେଉଁ କଥା ଆପଣ ମଧ୍ୟ ଦର୍ଶାଉଛନ୍ତି ଯେ ସରକାର ନୂଆ ଯୋଜନା ଆଣୁଛନ୍ତି, ନୂଆ ଦାୟିତ୍ୱ ନେଉଛନ୍ତି, ଅତିରିକ୍ତ ମିଟର ଭଡ଼ା ଦେବା ପାଇଁ ଚାହୁଁଛନ୍ତି। ଏ ଯେଉଁ ଚଳିତ ବର୍ଷ 11 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ କୁହାଯାଉଛି, କେବେଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ?
ନିଶ୍ଚିତ ଭାବରେ କ୍ୟାବିନେଟ୍ ପ୍ରସ୍ତାବ ବା ମୋହର ବାଜିବା ପରେ ବା କ୍ୟାବିନେଟ୍ରେ ନିଷ୍ପତ୍ତି ହେବା ପରେ ଏହା ପ୍ରକ୍ରିୟା କ୍ରମେ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି ଯେଉଁ 11 ଲକ୍ଷ ଯେଉଁ ପରିସଂଖ୍ୟାନ କହିଲେ ଏହା ସମୟ ସାପେକ୍ଷ ରହିବ। କିନ୍ତୁ ସ୍ମାର୍ଟ ମିଟରକୁ ନେଇ ବର୍ତ୍ତମାନ ବଡ଼ କଥା ହେଉଛି, ଆଶ୍ୱସ୍ତିକର କଥା ଆମେ ଜଣାଇବାକୁ ଚାହୁଁଛେ, ଯେଉଁ ବିଗତ ଦିନରେ ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରେ ଯେଉଁ ବିକ୍ଷୋଭ ହୋଇଥିଲା, ପ୍ରତିବାଦ ହେଉଥିଲା ଯେ ବିଦ୍ୟୁତ ବିତରଣ କମ୍ପାନୀ ସ୍ମାର୍ଟ ମିଟର ବାବଦରେ ଅଧିକ ଦେୟ କରୁଛନ୍ତି, ସିକ୍ୟୁରିଟି ଡିପୋଜିଟ୍ କଥା କହୁଛନ୍ତି, ତାକୁ ବର୍ତ୍ତମାନ ଗୋଟିଏ ଚିନ୍ତାମୁକ୍ତ ହୋଇଛନ୍ତି। ଏବଂ ଏହାଦ୍ୱାରା କହିପାରିବା ଯେ ବିଦ୍ୟୁତ ଉପଭୋକ୍ତାମାନେ ଯେଉଁମାନେ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର ବା କନେକ୍ସନ୍ ରହିଛି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଅନ୍ତତଃ ପକ୍ଷେ ସରକାର ସେ ସ୍ମାର୍ଟ ମିଟର ଭଡ଼ା ନିଜେ ପୈଠ କରିବେ, ଅର୍ଥାତ୍ ତାକୁ ଦେୟମୁକ୍ତ କରିଛନ୍ତି। ଏବଂ ପାଖାପାଖି ଯେଉଁ ପରିସଂଖ୍ୟାନ ରହିଛି, ଯେଉଁ 11 ଲକ୍ଷ କଥା ଆପଣ କହୁଛନ୍ତି ବା 11 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି, ପର୍ଯ୍ୟାୟକ୍ରମେ ଏହା ସ୍ଥାପନ କରାଯିବ ଏବଂ 11 ଯେଉଁ ପ୍ରାଥମିକତା ଭାବରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ପୁରୁଣା ମିଟର ରହିଛି ତାକୁ ହଟାଯିବ ଏବଂ ନୂଆ ମିଟରକୁ ସ୍ଥାପନ କରାଯିବ। ଅର୍ଥାତ୍ ଯେଉଁମାନେ ନୂଆ କନେକ୍ସନ୍ ରହୁଛନ୍ତି, ବିଦ୍ୟୁତ କନେକ୍ସନ୍ ନେଉଛନ୍ତି, ସେମାନଙ୍କୁ ସିଧାସଳଖ ସ୍ମାର୍ଟ ମିଟର ସ୍ଥାପନ କରାଯିବ, ଏହି ଲକ୍ଷ୍ୟ ରଖିଛନ୍ତି ସରକାର।
ନିହାତି ଭାବରେ ଏ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ସ୍ମାର୍ଟ ମିଟର ଭଡ଼ା ବହନ ଯେତେବେଳେ ରାଜ୍ୟ ସରକାର କରିବେ, ସେଥିପାଇଁ ମଧ୍ୟ ଉପଭୋକ୍ତାଙ୍କ ମନରେ ନିହାତି ଖୁସି ଆସିବ ଯେ 2 କିଲୋ ୱାଟ୍ ଯାଏ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ମିଟର ଭଡ଼ା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାକୁ ଏ କ୍ୟାବିନେଟ୍ ମୋହର ଗତକାଲି ବାଜିଛି। ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲରୁ ଏ ମିଟର ଭଡ଼ା ଦେବେ ସରକାର ମଧ୍ୟ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।